ବାଡ଼ିରେ ଗାଈ ଖାଇବା ନେଇ ମହିଳାଙ୍କୁ ଆକ୍ରମଣ, ଅଭିଯୁକ୍ତଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦ୍ୱିତୀୟ ବାର ଥାନାରେ ଅଭିଯୋଗକାରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଧୀନସ୍ଥ ଗଡସନ୍ତ୍ରୀ ପଞ୍ଚାୟତର ନଳଚନ୍ଦ୍ରପୁର ଗ୍ରାମରେ ଗାଈ ଖାଇବା ନେଇ ସରୋଜିନୀ ଭୁକ୍ତାଙ୍କୁ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ। ସରୋଜିନୀ ଭୁକ୍ତାଙ୍କ ଅଭିଯୋଗ କ୍ରମେ ସରୋଜିନୀଙ୍କ ଗୁହାଳରେ ବନ୍ଧା ହୋଇଥିବା ଗାଈ ବାଛୁରୀ ପଘା ଛିଣ୍ଡାଇ ପଳାଇ ଯାଇଥିଲା। ସରୋଜିନୀ ଘରକୁ ଫେରିବା ପରେ ଘଟଣା ବିଷୟରେ ଜାଣିପାରିଥିଲି। ଗ୍ରାମର ଜଣଙ୍କ ବିଲକୁ ପଶି ଫସଲ ନଷ୍ଟ କରିଥିଲା ବୋଲି ମୋତେ ଅସଭ୍ୟ ଭାଷାରେ ଗାଲିଗୁଲଜ କରିଥିଲେ। ଗାଈ ବାଛୁରୀ ଯାହା କ୍ଷତି କରିଛନ୍ତି ତାହା ଦେବି ବୋଲି ସରୋଜିନୀ କହିଥିଲେ। ସରୋଜିନୀକୁ ଗ୍ରାମର ମୃତ୍ୟୁଞ୍ଜୟ ମାଝୀ ଆକ୍ରମଣ କରି ଗୁରୁତର କରିଥିଲେ। ସରୋଜିନୀ ଏ ଘଟଣା ବିଷୟରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ କେସ୍ ନମ୍ବର 291 25/8/2022 ମାମଲା ରୁଜୁ ହୋଇଥିଲେ ମଧ୍ୟ 3 ଦିନ ବିତିଯାଇଛି, ଥାନା ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ଦ୍ୱିତୀୟ ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ଆଜି ଆସିଛନ୍ତି, କ'ଣ ହେଇଛି ବୋଲି ଆସିଛନ୍ତି ଆପଣ ଥାନାକୁ?
ଆଜ୍ଞା, ମୋର ଗୋଟେ ଗାଈ ଥିଲା ଯେ ମୁଁ ଅନ୍ୟ ଘରକୁ କାମ କରି ଯାଇଥିବି, ଆଉ ମୁଁ ସେ ଘରେ ବାନ୍ଧା ହେଇଥିଲା ଗାଈ ଫିଟି ଯାଇ ତାଙ୍କ ବିଲକୁ ପଶି, ମଞ୍ଚ ମାଝି ଘର ବିଲକୁ ପଶି ଯାଇକି କ'ଣ ନୁକସାନ କରିଛି ମୁଁ ତ ଜାଣିନି। ସେ ମୋ ନାଁ ଧରିକି ଭଣ୍ଡ ବିଜେତି ଶିଖିବାରୁ ମୁଁ କହିଲି ଯେ ଚାଲ, ତୁମର କ'ଣ କ୍ଷତିପୂରଣ ହେଇଛି ମୁଁ ଦେବି। ଆଉ ମୁଁ ସେତିକି କହିବାରୁ ସିଏ ମଦ ପିଇ ମୋତେ ଭଣ୍ଡ ବିଜେତି ଶିଖି ବିଚ୍ ରାସ୍ତାରେ ବାଡ଼େଇଛି।
ବାଡ଼େଇଲା ବେଳେ ପାଖାପାଖି କେଉଁ ଲୋକ ଆପଣ ଉଦ୍ଧାର କଲେ ନା କରିନାହାନ୍ତି?
ନାଇଁ ଆଜ୍ଞା, ଯେଉଁମାନେ ଥିଲେ ତାଖୁରୀ ବଂଶ ଥିଲେ, କେହି ଆସିଲେ ନାହିଁ। ମୋର ପଛରେ ଖୁଡ଼ି ଶାଶୁ ଆଉ ନଣନ୍ଦ ଜଣେ ଆସିକି ଉଠେଇକି ମୋତେ ମୋ ଘରକୁ ନେଇକି ଛାଡ଼ିକି ଆସିଲେ।
ପାଖରେ ଯେଉଁମାନେ ଥିଲେ ତାଙ୍କ ପରିବାର କେଉଁ କେଉଁମାନେ ଥିଲେ ପାଖରେ?
ସେ ବଇ ମାଝି ଥିଲେ ଆଉ ବାବର ମାଝି ଆଉ ଲକ୍ଷ୍ମୀ ମାଝି ଆଉ ଅନ୍ୟମାନେ ଥିଲେ ସମସ୍ତେ।
ତାପରେ ଆପଣଙ୍କ କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ଆଜ୍ଞା, ମୁଁ ଯେତେବେଳେ ଆସିଲି ମେଡ଼ିକାଲକୁ ଦେଖେଇଲି ଯେ ଡକ୍ଟର କହିଲେ ଯେ ଯେଉଁ ଯାଇ ଏକ୍ସରେ ଦେଖି କରିକି ଆସ। ଏକ୍ସରେ କରିବାରୁ ମୋର ଜଣାପଡ଼ିଲା ଯେ ମୋର ହାତ ଫ୍ରାକ୍ଚର ହେଇଯାଇଛି ଆଉ ମୋର ପାଞ୍ଚ ପ୍ରାଣୀ ଏନେ ଉପାସେ।
ତାଙ୍କ ପରିବାର ପାଖରୁ କେହି ଆସିକି ନା କିଛି ସମାଧାନ କଲେ କରିବା ପାଇଁ କିଛି ଆସିଥିଲେ ନା ଆସିନାହାନ୍ତି ନା ଆଉ କିଛି ଅଧିକ ପଦକ୍ଷେପ?
ନାଇଁ ସାର୍, ମୁଁ ଥାନାକୁ ଯେତେବେଳେ ଗଲି ସେଠି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ ସାରିଲା ପରେ ସିଏ ଆସି ପଛରେ କହିଲେ ଯେ ନାହିଁ, ଆମେ ଗାଈକି ମାରିବା ସମୟରେ ତା ହାତରେ ବାଜିଗଲା। ଆଉ ଥାନାବାଲା ମୋ କଥା କିଛି ଶୁଣିଲେ ନାହିଁ। ମୁଁ 3 ଦିନ ହେଲା ଏଫଆଇଆର୍ ଦେଲିନି ଆଉ ଏଣୁ କରି ଶୁଣୁନାହାନ୍ତି। ଆଉ ଆମ ଗାଁ ସରପଞ୍ଚ ତାଙ୍କର ସହଯୋଗ ନେଇକି ଏମିତି କରୁଛନ୍ତି ଆଉ।